ମୋନିକା, ତୋର ରିବନ ଫୁଲିଟା ତ ମୁଣ୍ଡରେ ବହୁତ ସୁନ୍ଦର ଦେଖାଯାଉଛି। କିଏ ବାନ୍ଧିଛି ତୋ ମୁଣ୍ଡ? କିଏ କୁଣ୍ଡେଇ ଦେଇଛି? ତୋ ମା? ବା, ଖୁବ୍ ସୁନ୍ଦର ଦେଖାଯାଉଛି। ମୁଁ ସବୁବେଳେ ସ୍କୁଲ ଆସିବା ପୂର୍ବରୁ ମୋ ମା ମୋତେ ବଢ଼ିଆ ସେ ସଜବାଜ କରି ଛାଡ଼ନ୍ତି। ହେ ମଦନା, ମଦନା, ହେ ମଦନା, ମଦନା! ହଁ, ଘୁମଉଛୁ କ'ଣ? କାଲି ରାତିରେ ମୋବାଇଲରେ ଫ୍ରି ଫାୟାର ଖେଳୁଥିଲୁ ନା କ'ଣ, ପବଜି? ଏଇନେ ସଂସ୍କୃତ ସାର୍ ଆସିବେ। ବାଳକ ଶବ୍ଦ ଦେଇଥିଲେ ଘୋଷିବାକୁ, ଘୋଷିଛୁ କି? ନାମ ନବୁ, ବୁଢ଼ା ପିଟିବ ଆଜି। ବାଳକ ଶବ୍ଦ ଘୋଷିଛୁ? ମୁଁ ସବୁ ଘୋଷି ଦେଇଛି କାଲି ରାତିରେ। ନାଇଁ ରେ, କାଲି ରାତିରେ ମୋବାଇଲରେ ପବଜି ଖେଳିକି ମୁଁ ଆଉ ବାଳକ ଶବ୍ଦ ଘୋଷିନି। ଆଜି ସାଂସ୍କ୍ରିଟ ସାର୍ ଆସିବେ, ଏବେ ଆସିବେ। ସାଂସ୍କ୍ରିଟ ପିରିୟଡ଼ ଏବେ ଆରମ୍ଭ ହବ। ନାମ ନବୁ ତୁ, ପାଞ୍ଚ ପାହାର ଲେଖା ଖାଇବୁ। ପୀତାମ୍ବର ସାର୍ ଏଇନେ ବାଡ଼େଇବେ। ପୀତାମ୍ବର ସାର୍ଙ୍କର ଯୋଉ ମାଡ଼, ପାଞ୍ଚ ପାହାର ଲେଖା। ମୁଁ ସବୁ ଘୋଷି ଦେଇଛି, ଖାଇବୁ ସେଇନେ। ତତେ କହୁଛି, ଏଇନେ ବାଳକ ଶବ୍ଦ ଘୋଷି ଦେ। ହେ ଭଗବାନ, ମୁଁ କ'ଣ କରିବି? ମୋର କିଛି ମନେ ପଡୁନି ବାଳକ ଶବ୍ଦ। ହଉ, ଦେଖିବା। କାଲି ରାତିରେ ଟିକେ ଟିକେ ପଢୁଥିଲି, ଅଳ୍ପ ଅଳ୍ପ ମନେ ଅଛି। ଯଦି ତାଳ ବାଜିଯିବ ତାହେଲେ ରକ୍ଷା ମିଳିଯିବ। ଏ ସାର୍ ଆସିଲେ, ସାର୍ ଆସିଲେ। ହେ ପ୍ରଭୁ, ରକ୍ଷା କର ମତେ ପୀତାମ୍ବର ସାର୍ଙ୍କ ମାଡ଼ରୁ। ନମସ୍କାର, ନମସ୍କାର।
ପିଲାମାନେ, ସବୁ ଚୁପଚାପ ହେଇ ବସ ଆଉ ସଂସ୍କୃତ ବହି ବାହାର କର। ଆଗ ଏପିସୋଡ଼ରେ ମୁଁ ପଢ଼େଇଥିଲି ବାଳକ ଶବ୍ଦ, ଅସ୍ମନ୍ ଦୁଷ୍ମନ ଶବ୍ଦ ପଢ଼େଇଥିଲି ଆଉ କହିଥିଲି ବାଳକ ଶବ୍ଦ ସମସ୍ତେ ଘୋଷିକି ଆସିବାକୁ। ସମସ୍ତେ ଘୋଷିକି ଆସିଛ ତ? କିରେ ଟିଙ୍କ, ଘୋଷିକି ଆସିଛ ସମସ୍ତେ?
ୟେସ୍ ସାର୍, ମୁଁ ବାଳକ ଶବ୍ଦ ସବୁ ଘୋଷିକି ଆସିଛି।
ଗୁଡ୍। କିରେ ମଦନା, ତୁ ସବୁ ଘୋଷିକି ଆସିଛୁ ତ ବାଳକ ଶବ୍ଦ? ଏଇନେ କହିବି, ପଚାରିବି, କହିବୁ ଯେ ପଚାରିବି ଏଇନେ ତୋତେ, ରହ। ମୁଁ ଆଗେ ଝିଅ ପିଲାଙ୍କ ଆଡ଼ୁ ଆସୁଛି। ଦେଖି କହିଲୁ ପୁଷ୍ପାଞ୍ଜଳି, ବାଳକ ଶବ୍ଦ କହିଲୁ। ଠିଆ ହ, ଠିଆ ହ, ଠିଆ ହେଇ କହ।
ବାଳକ, ବାଳକୌ, ବାଳକାଃ, ବାଳକಂ, ବାଳକୌ, ବାଳକାନ୍, ବାଳକେନ, ବାଳକାଭ୍ୟାಂ, ବାଳକୈ, ବାଳକାୟ, ବାଳକାଭ୍ୟାಂ, ବାଳକଭ୍ୟ, ବାଳକାତ୍, ବାଳକାଭ୍ୟାಂ, ବାଳକଭ୍ୟ, ବାଳକସ୍ୟ, ବାଳକୌ, ବାଳକାନ୍, ବାଳକେ, ବାଳକୟ, ବାଳକେଷୁ। ସାର୍, ମୁଁ କହିବି?
ସୁନା ଝିଅ, ତୁ ବ। କିରେ ମଦନା, ଦେଖି କହିଲୁ, ଠିଆ ହ। ବାଳକ ଶବ୍ଦ କହିଲୁ। ଆଉ କ'ଣ ଗାଁ ବାଲା କହିବେ? ତୁ କହିବୁ ନା କ'ଣ ଗାଁ ବାଲା କହିବେ? କହ, ବାଳକ ଶବ୍ଦ କହ।
ସାରେ, ବାଳକ ବାଳକୌ ବାଳଖା।
କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ? ଆଉଥରେ କହିଲୁ।
ସାରେ, ବାଳକ ବାଳକୌ ବାଳଖା।
କାନ ଧରିକି ଏଠିକି ଆ, ଏଠିକି ଆ। ତୋ ବାପାକୁ ଆଜି ଫୋନ୍ ଲଗାଉଛି। କାନ ଧରିକି ଏଠିକି ଆ। ଏ ଶିବୁନା, ପାଞ୍ଚଟା ଆଣିଲୁ, ସେ ପାଞ୍ଚଟା ଆଣିଲୁ ସେ ଘରୁ। କହିଲୁ ବାଳକ ଶବ୍ଦ ଆଉଥରେ କହିଲୁ, କହ। ପାଠ ପଢ଼ୁଛୁ ନା ଘରେ କ'ଣ କରୁଛୁ ବେ? ତୋ ବାପାକୁ ଫୋନ୍ ଲଗାଉଛି ତ। ଆରେ, ଗୋଟେ ହାତରେ କ'ଣ କାନ ଧରୁଛୁ? ଦି ହାତରେ ତ।
ସାରେ, ମୋତେ ଆଜି ଛାଡ଼ିଦିଅ, ମୁଁ କାଲି ବାଳକ ଶବ୍ଦ ଘୋଷିକି ଆସିବି। ଆଜି ଛାଡ଼ିଦିଅ ସାରେ, ସାରେ, ଆଜି ଛାଡ଼ିଦିଅ। କାଲି ନିଦ ହେଇଗଲା, ମୁଁ ପଢ଼ି ପାରିଲିନି।
ହୁଁ, ନିଦ ହେଇଗଲା? ରାତି ସାରା ମୋବାଇଲ କେଞ୍ଚୁଛୁ, ନିଦ ହେଇଗଲା? ବାଳକ ଶବ୍ଦ ଘୋଷିବାକୁ ହଉନି? ମୁଁ କହୁଛି, ଗୋଟି ଗୋଟିକି କହ। କହ, ବାଳକ।
ବାଳକ।
ବାଳକଉ।
ବାଳକଉ।
ବାଳକାହା।
ବାଳଖା।
ପୁଣି ଭୁଲ କଲୁ। ସେ 5 ଟଙ୍କା ଆଣିବ। ପୁଣି ଭୁଲ କଲୁ, ପୁଣି ଭୁଲ କଲୁ। ସେମିତି କାନ ଧରି ଠିଆ ହେଇଥା, ସେମିତି ଠିଆ ହେଇଥା।
ସାରେ, ମୋତେ ଛାଡ଼ିଦିଅ, ମୁଁ କାଲି ଘୋଷିକି ଆସିବି।
ସେମିତି କାନ ଧରି ଠିଆ ହେଇଥା, ସେମିତି ଠିଆ ହେଇଥା। ରହ, ତୋ ବାପାକୁ ଫୋନ ଲଗାଉଛି।
ବାପାଙ୍କୁ ଫୋନ ଲଗାନ୍ତୁନି ସାର୍। ଆପଣ ଯାହା ବାଡ଼େଇଲେ, ବାପା ଆହୁରି ବାଡ଼େଇବେ ମୋତେ। ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍, ବାପାଙ୍କୁ ଫୋନ ଲଗାନ୍ତୁନି ସାର୍।
ହଉ, ତୋତେ ଏଇଥରକ ଦୟାରେ ଛାଡ଼ି ଦେଉଛି। କାଲିକି ଯଦି ବାଳକ ଶବ୍ଦ, ଅସ୍ମଦ ଶବ୍ଦ, ଯୁଷ୍ମ ଶବ୍ଦ ଯଦି ଘୋଷିକି ନ ଆସିଥିବୁ, ତାହେଲେ ତୋ ପିଠିରୁ ଛାଲ ଛାଡ଼ିବ ପୁରା। ଯା, ବସିବୁ ଯା, ସିଟ୍ରେ ବସ ଯାଇକି। ପିଲାମାନେ, ଆଜି ତ ସମୟ ହେଇଗଲାଣି। ଆଉ କାଲି ସମସ୍ତେ ବାଳକ ଶବ୍ଦ, ଅସ୍ମ ଶବ୍ଦ, ଯୁଷ୍ମ ଶବ୍ଦ ଘୋଷିକି ଆସିବ। ଆଉ ଟିଙ୍କ, ତୋ ଘର ପାଖରେ ତ ମଦନା ଘର, ତୁ ଦେଖିବୁ ସିଏ ଖରାବେଳେ ବୁଲୁଛି, ସନ୍ଧ୍ୟାବେଳେ ବୁଲୁଛି ନା ପଢ଼ୁଛି ଦେଖିବୁ। ପିଲାଙ୍କ ସାଥିରେ ମିଶିକି ଖେଳୁଛି ନା ପାଠ ପଢ଼ୁଛି, ମୋତେ ଟିକେ କହିବୁ ତୁ ଖାଲି। ହଉ, ଆଜି ତ ଛୁଟି ସମୟ ହେଇଗଲାଣି, ବହିପତ୍ର ବନ୍ଦ କର ସମସ୍ତେ, ଚାଲ। ପିଲାମାନେ ସବୁ ଚୁପଚାପ ହେଇ ବସ ଆଉ ସଂସ୍କୃତ ବହି ବାହାର କର। ଆଗ ଏପିସୋଡ଼ରେ ମୁଁ ପଢ଼େଇଥିଲି ବାଳକ ଶବ୍ଦ, ଅସ୍ମନ ଦୁଶ୍ମନ ଶବ୍ଦ ପଢ଼େଇଥିଲି ଆଉ କହିଥିଲି ବାଳକ ଶବ୍ଦ ସମସ୍ତେ ଘୋଷିକି ଆସିବାକୁ। ସମସ୍ତେ ଘୋଷିକି ଆସିଛ ତ? କିରେ ଟିଙ୍କ, ଘୋଷିକି ଆସିଛ ସମସ୍ତେ?
ୟେସ୍ ସାର୍, ମୁଁ ବାଳକ ଶବ୍ଦ ସବୁ ଘୋଷିକି ଆସିଛି।
ଗୁଡ୍। କିରେ ମଦନା?
ମଲା।
ତୁ ସବୁ ଘୋଷିକି ଆସିଛୁ ତ ବାଳକ ଶବ୍ଦ? ଏଇନେ କହିବି, ପଚାରିବି, କହିବୁ ଯେ ପଚାରିବି ଏଇନେ ତୋତେ, ରହ। ମୁଁ ଆଗେ ଝିଅ ପିଲାଙ୍କ ଆଡ଼ୁ ଆସୁଛି। ଦେଖି କହିଲୁ ପୁଷ୍ପାଞ୍ଜଳି, ବାଳକ ଶବ୍ଦ କହିଲୁ। ଠିଆ ହ, ଠିଆ ହ, ଠିଆ ହେଇ କହ।
ବାଳକ, ବାଳକौ, ବାଳକାଃ, ବାଳକಂ, ବାଳକौ, ବାଳକାନ୍, ବାଳକେନ, ବାଳକାଭ୍ୟାಂ, ବାଳକ କଇ, ବାଳକାୟ, ବାଳକାଭ୍ୟାಂ, ବାଳକଭ୍ୟ, ବାଳକାତ୍, ବାଳକାଭ୍ୟାಂ, ବାଳକଭ୍ୟ, ବାଳକସ୍ୟ, ବାଳକौ, ବାଳକାନ୍, ବାଳକେ, ବାଳକୟ, ବାଳକେଷୁ। ସାର୍, ମୁଁ କହିବି?
ସୁନା ଝିଅ, ତୁ ବ। କିରେ ମଦନା, ଦେଖି କହିଲୁ, ଠିଆ ହ। ବାଳକ ଶବ୍ଦ କହିଲୁ। ଆଉ କ'ଣ ଗାଁ ବାଲା କହିବେ? ତୁ କହିବୁ ନା କ'ଣ ଗାଁ ବାଲା କହିବେ? କହ, ବାଳକ ଶବ୍ଦ କହ।
ସାରେ, ବାଳକ, ବାଳକौ, ବାଳଖା।
କ'ଣ କହିଲୁ? କ'ଣ କହିଲୁ? କ'ଣ କହିଲୁ? ଆଉ ଥରେ କହିଲୁ।
ସାରେ, ବାଳକ, ବାଳକौ, ବାଳଖା।
କାନ ଧରିକି ଏଠିକି ଆ, ଏଠିକି ଆ। ତୋ ବାପାକୁ ଆଜି ଫୋନ୍ ଲଗାଉଛି, କାନ ଧରିକି ଏଠିକି ଆ। ଏ ଶିବୁନା, 5 ଟଙ୍କା ଆଣିଲୁ, ସେ 5 ଟଙ୍କା ଆଣିଲୁ ସେ ଘରୁ। କହିଲୁ, ବାଳକ ଶବ୍ଦ ଆଉଥରେ କହିଲୁ, କହ। ପାଠ ପଢୁଛୁ ନା ଘରେ କ'ଣ କରୁଛୁ ବେ? ତୋ ବାପାକୁ ଫୋନ୍ ଲଗାଉଛି ତ। ଆରେ, ଗୋଟେ ହାତରେ କ'ଣ କାନ ଧରୁଛୁ? ଦି ହାତରେ ତ।
ସାରେ, ମୋତେ ଆଜି ଛାଡ଼ିଦିଅ, ମୁଁ କାଲି ବାଳକ ଶବ୍ଦ ଘୋଷିକି ଆସିବି। ଆଜି ଛାଡ଼ିଦିଅ ସାରେ, ସାରେ, ଆଜି ଛାଡ଼ିଦିଅ। କାଲି ନିଦ ହେଇଗଲା, ମୁଁ ପଢ଼ି ପାରିଲିନି।
ହୁଁ, ନିଦ ହେଇଗଲା? ରାତି ସାରା ମୋବାଇଲ କେଞ୍ଚୁଛୁ, ନିଦ ହେଇଗଲା, ବାଳକ ଶବ୍ଦ ଘୋଷିବାକୁ ହଉନି। ମୁଁ କହୁଛି, ଗୋଟି ଗୋଟିକି କହ। କହ, ବାଳକ।
ବାଳକ।
ବାଳକୌ।
ବାଳକୌ।
ବାଳକାଃ।
ବାଳ ଖା।
ପୁଣି ଭୁଲ କଲୁ। ସେ ପାଞ୍ଚଟା ଆଣିବ। ପୁଣି ଭୁଲ କଲୁ, ପୁଣି ଭୁଲ କଲୁ। ସେମିତି କାନ ଧରି ଠିଆ ହେଇଥା, ସେମିତି ଠିଆ ହେଇଥା।
ସାରେ, ମୋତେ ଛାଡ଼ିଦିଅ, ମୁଁ କାଲି ଘୋଷିକି ଆସିବି।
ସେମିତି କାନ ଧରି ଠିଆ ହେଇଥା, ସେମିତି ଠିଆ ହେଇଥା। ରହ, ତୋ ବାପାକୁ ଫୋନ ଲଗାଉଛି।
ବାପାଙ୍କୁ ଫୋନ ଲଗାନ୍ତୁନି ସାର୍। ଆପଣ ଯାହା ବାଡ଼େଇଲେ, ବାପା ଆହୁରି ବାଡ଼େଇବେ ମୋତେ। ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍, ବାପାଙ୍କୁ ଫୋନ ଲଗାନ୍ତୁନି ସାର୍।
ହଉ, ତୋତେ ଏଇଥରକ ଦୟାରେ ଛାଡ଼ି ଦେଉଛି। କାଲିକି ଯଦି ବାଳକ ଶବ୍ଦ, ଅସ୍ମଦ ଶବ୍ଦ, ଯୁଷ୍ମ ଶବ୍ଦ ଯଦି ଘୋଷିକି ନ ଆସିଥିବୁ, ତାହେଲେ ତୋ ପିଠିରୁ ଛାଲ ଛାଡ଼ିବ ପୁରା। ଯା, ବସିବୁ ଯା, ସିଟ୍ରେ ବସ ଯାଇକି। ପିଲାମାନେ, ଆଜି ତ ସମୟ ହେଇଗଲାଣି। ଆଉ କାଲି ସମସ୍ତେ ବାଳକ ଶବ୍ଦ, ଅସ୍ମ ଶବ୍ଦ, ଯୁଷ୍ମ ଶବ୍ଦ ଘୋଷିକି ଆସିବ। ଆଉ ଟିଙ୍କ, ତୋ ଘର ପାଖରେ ତ ମଦନା ଘର, ତୁ ଦେଖିବୁ ସେ ଖରାବେଳେ ବୁଲୁଛି, ସନ୍ଧ୍ୟାବେଳେ ବୁଲୁଛି ନା ପଢ଼ୁଛି ଦେଖିବୁ। ପିଲାଙ୍କ ସାଥିରେ ମିଶିକି ଖେଳୁଛି ନା ପାଠ ପଢ଼ୁଛି, ମୋତେ ଟିକେ କହିବୁ ତୁ ଖାଲି। ହଉ, ଆଜି ତ ଛୁଟି ସମୟ ହେଇଗଲାଣି। ବହିପତ୍ର ବନ୍ଦ କର ସମସ୍ତେ, ଚାଲ।